ଜାତୀୟ ରାଜପଥ ପ୍ରାଧିକରଣ ପ୍ରକଳ୍ପ ନିର୍ଦ୍ଦେଶକ ସ୍କୁଲ ପିଲାଙ୍କ ସହିତ ଜାତୀୟ ରାଜପଥ ପାର ହେବେ। ରାସ୍ତା ପାର ହେବା ବେଳେ କିଛି ସମସ୍ୟା ହେଉଛି କି ନାହିଁ ନିଜେ ଅନୁଭବ କରିବେ। ସମ୍ପୂର୍ଣ୍ଣ ଘଟଣାର ଭିଡିଓ ରେକର୍ଡିଂ କରି ହାଇକୋର୍ଟରେ ପରବର୍ତ୍ତୀ ଶୁଣାଣି ସମୟରେ ଦାଖଲ କରିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥରେ ଚନ୍ଦନପୁରଠାରେ ଅଣ୍ଡରପାସ୍ ନିର୍ମାଣକୁ ନେଇ ଆଗତ ମାମଲାର ଶୁଣାଣି କରି ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ମୁରାହରି ଶ୍ରୀରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏଭଳି ରୋଚକ ନିର୍ଦ୍ଦେଶନାମା ଦେଇଛନ୍ତି। ମାର୍ଚ୍ଚ 13 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥର ଚନ୍ଦନପୁର ନିକଟରେ ଏକ ସ୍କୁଲ ରହିଛି। ରାଜପଥ ନିର୍ମାଣ ସମୟରେ ଏଠାରେ ଅଣ୍ଡରପାସ୍ ନିର୍ମାଣ ପାଇଁ ସ୍ଥାନୀୟ ଜନସାଧାରଣ ଦାବି କରିଥିଲେ। ନବକଳେବର ପାଇଁ ତ୍ୱରିତ କାର୍ଯ୍ୟ ସାରିବାକୁ ହେବ ବୋଲି ଦର୍ଶାଇ ଏଠାରେ ଅଣ୍ଡରପାସ୍ ନିର୍ମାଣ କରିନଥିଲେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ। ବିମଳ ନନ୍ଦନ ମହାପାତ୍ରଙ୍କ ପକ୍ଷରୁ ଏନେଇ ହାଇକୋର୍ଟରେ ଏକ ମାମଲା ଦାୟର ହୋଇଥିଲା। ତେବେ ଏ ସମ୍ପର୍କରେ ଜାତୀୟ ରାଜପଥ ପ୍ରାଧିକରଣ ପକ୍ଷରୁ ହାଇକୋର୍ଟରେ ଦାଖଲ ସତ୍ୟପାଠରେ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ଆଶ୍ଚର୍ଯ୍ୟ ପ୍ରକଟ କରିବା ସହିତ ଦୁଇ ଜଣ ସ୍କୁଲ ପିଲାଙ୍କ ସହିତ ପାଦରେ ଚାଲି ଚାଲି ସେହି ସ୍ଥାନରେ ରାସ୍ତା ପାର ହେବାକୁ ଏନ୍ଏଚ୍ଏଆଇ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ସେଠାରେ ଅଣ୍ଡରପାସ୍ ନିର୍ମାଣର ଆବଶ୍ୟକତା ଅଛି କି ନାହିଁ ତାହା ସେ ଜାଣିପାରିବା ସହିତ ସେହି ଚିତ୍ରର ଭିଡିଓ କରି ହାଇକୋର୍ଟରେ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ସନ୍ତୋଷ କୁମାର ପଟ୍ଟନାୟକ ମାମଲା ପରିଚାଳନା କରୁଛନ୍ତି।
ପୁରୀ ଚନ୍ଦନପୁର ଭୁବନେଶ୍ୱର ଗଲାବେଳକୁ ହାଇୱେ ସେଠି ବାଟରେ ଚନ୍ଦନପୁର ରୋଡ଼ କ୍ରସ୍ କରି ଯାଉଛି। ସେତେବେଳେ ଆମେ କହିଥିଲୁ, ତାଙ୍କ ନିୟମ ଅଛି ଯେ ସେଠି ଗୋଟେ ଅଣ୍ଡରପାସ୍ ଦେବେ। ଏପଟେ ଚନ୍ଦନପୁର, ସେପଟେ ଅନ୍ୟ ଗାଁ ସବୁ ଅଛି, ବୀର ବଳଭଦ୍ରପୁର, ଅନ୍ୟ ଗାଁ ସବୁ ଅଛି। ସେଠି ଯିବା ସ୍କୁଲ, ଏପଟେ ସ୍କୁଲ ଅଛି, ହସ୍ପିଟାଲ ଅଛି, ଯିବା କଥା। ସେଠି ଗାଁ ବାଲା ଦେଇଥିଲେ, ଦରଖାସ୍ତ ଦେଇଥିଲେ ନ୍ୟାସନାଲ୍ ହାଇୱେ ଅଥରିଟି ଇଣ୍ଡିଆକୁ ଯେ ଆମକୁ ଗୋଟେ ବାଇପାସ୍ ରଖ, ଗୋଟେ ତଳେ ଅଣ୍ଡରପାସ୍ କର। ସେ କହିଲେ, ଗଭର୍ଣ୍ଣମେଣ୍ଟ କହୁଛି ଆଜ୍ଞା ଜଲ୍ଦି ରାସ୍ତା ସାରିବା ପାଇଁ ନବକଳେବର ପାଇଁକି, ଆଉ ଆମେ ଏଇନି କରିବୁନି, ପରେ ଯେତେବେଳେ ଅପରେସନ୍ ମ୍ୟାନେଜମେଣ୍ଟ ସରିବ ଆମେ କରିଦେବୁ। ସେଠୁ ଆମେ ସେ ଶୁଣିଲେ, ସବୁ ଗଲୁ, ମିନିଷ୍ଟ୍ରି ପର୍ଯ୍ୟନ୍ତ ଗଲୁ, ସେ କଲେନି। ଆମେ ହାଇକୋର୍ଟକୁ ଆସିଥିଲୁ। କଣ୍ଟ୍ରାକ୍ଟର ଥିଲା ଆମର ଥିଲା, ସବୁ ପଳେଇଲେଣି। ଆମେ ନୂଆ କରୁଛୁ, ଆଉ ଆମେ ଅଣ୍ଡର ପାସ୍ କରିବାକୁ ଆଉ ପ୍ରୋଭିଜନ୍ ନାହିଁ। ଆମେ ସବୁ ସାଇନ୍ ବୋର୍ଡ଼ ମାରିଦେଇଛୁ ରାସ୍ତା ଉପରେ, ପିଲା ଯାଉଛନ୍ତି ବୋଲି କହିକିରି ସେଇଥିରେ ଇଏ କରିବ। ହାଇକୋର୍ଟ ସେଇଟା ହେବନି, ତୁମର ନ୍ୟାସନାଲ୍ ଯିଏ ଅଛନ୍ତି, ପ୍ରୋଜେକ୍ଟ ଡାଇରେକ୍ଟର ଅଛନ୍ତି, ଆଫିଡେଭିଟ୍ ଦେଇଛନ୍ତି, ସେ ନିଜେ ଯିବେ, ପିଲାଙ୍କୁ ଧରି ରାସ୍ତା ପାରି କରେଇକି ଦେଖିବେ କେତେ ସହଜରେ ସେଟା ପାରି ହେଉଛି। ଏହା କରିକି 13/3 କେସ୍ଟା।